ଏପଟେ ଏରିଆରେ ହାତୀ ଟିକେ ବାହାରନ୍ତି।
ଜେଜେମା ଟିକେ ଗେଲ କରିଦେ।
ଓହୋ ହୋ, ଥାଉ ମାମା, ଥାଉ ଥାଉ ଥାଉ। ଓ, ସେ ପୁରା ଆଣ୍ଠେଇ।
ଅତି ଭକ୍ତି ଚୁର ଲକ୍ଷଣ। ଜେଜେମା ଟିକେ କର। ଜେଜେମା, ଜେଜେମା ଟିକେ ନମ କରିଦିଆ। ଜେଜେମା ଟିକେ ନମ କରିଦିଆ ଜେଜେମା।
ମାମା, ପ୍ୟାଣ୍ଟ ନୁଙ୍ଗୁରା ହବ। ମାମା, ମାମା।
ହଁ, ଧରିଛି। ଜେଜେମା ଟିକେ ନମ କରିଦିଆ।
ଓହ, ଥାଉ ଥାଉ। ବାପା।
ଓହୋ ହୋ, ଉଠା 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 ଉଠା।
ମାମୁନିକୁ ଜର ହେଇଯା, ବଡ ମା, ମାକୁ ଜର ହେଇଯା, ଯିବୁ ମାକୁ ମା।
ହ୍ୟାଲୋ, ହାଇ, ନମସ୍ତେ, ଭଲ ଅଛନ୍ତି ସମସ୍ତେ ତ ଫ୍ରେଣ୍ଡସ୍? ଆଜି ଆମେ ଚାଲୁଛୁ ସିଧି ମାମୁଁ ଘରକୁ ଯାଉଛୁ, କାହିଁକିନା ସେ ଜୁଲିଙ୍କ ଦେହ ଭଲ ନାହିଁ ଆଉ ତାଙ୍କର ବି ବହୁତ ଦିନ ହେଲା ଡାକୁଥିଲେ। ମଝିରେ ଯାଇଥିଲୁ, କିଛି ଦିନ ପୂର୍ବରୁ ଯାଇଥିଲୁ ଆମେ, ଆଉ ଯାଇନଥିଲୁ। ଆଜି ଯାଉଛୁ ପୁଣି। ଝିଅ ଏଠି ଖେଳୁଛି। ମାମା। ତ ଆମେ ଚାଲୁଛୁ, ବାହାରି ଆସିଲୁଣି ଘରୁ, ବହୁତ ସମୟ ହେଲା ବାହାରି ଆସିଲୁଣି, ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟ ଲାଗିବ। ଚାଲନ୍ତୁ ଯିବା, କାରଣ ତାଙ୍କ ଦେହଟା ଭଲ ହେଉନି। କିଛି ଦିନ ହେବ ତାଙ୍କ ଦେହଟା ଟିକେ ଖରାପ ରହୁଛି। ତ ସେଥିପାଇଁ ନୁହେଁ, ମେଡ଼ିସିନ ଆଣି ବହୁତ ଥର ଦେଲିଣି, ବହୁତ ଜାଗାରୁ ଆଣିକି ଦେଲିଣି, ସର ଯାଇଥିଲୁ, କିନ୍ତୁ ମୋତେ କିଛି ଭଲ ରେଜଲ୍ଟ ଆସୁନି। ସେଥିପାଇଁ ଏଠି ପୁଣି ଆସୁଛୁ, ଦେଖିବା ଏଠି କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ରାତି ହେଇଯିବ। ବର୍ତ୍ତମାନ 5:30 ହେଇଗଲାଣି ଟାଇମ୍। ଝିଅ ଦେଖୁଥିବ ଖୁସି ହେଇ।
ମାମା, ଛିଡ଼ିଯିବ। ଥାଉ ଥାଉ ଥାଉ, ଛିଡ଼ିଯିବ। ଛିଡ଼ିଯିବ, ଛିଡ଼ିଯିବ, ଛାଡ଼ିଦିଅ, ଛିଡ଼ିଯିବ ନା।
ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫାଇନାଲ୍ ଦେଖିପାରୁଥିବ, ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତାରେ ଦେଇ ଯାଉଛୁ। ତ ଟିକେ ବାଘ ଭାଲୁ ବି ବାହାରି ପାରନ୍ତି, ହାତୀ, ଆଉ ସେଥିପାଇଁ ଦେଖିକି ଧ୍ୟାନ ସେ ଆମେ ଯାଉଛୁ। ଏପଟେ ଏରିଆରେ ହାତୀ ଟିକେ ବାହାରନ୍ତି, କିନ୍ତୁ ବାଘ ଭାଲୁ ବାହାରନ୍ତିନି, ଖାଲି ଏମିତି କହିଦେଲି। କିନ୍ତୁ ହାତୀ କେବେ କେବେ ବାହାରନ୍ତି। ତ ଚାଲନ୍ତୁ ଯିବା, ରାତି ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ମଝିରେ ଟିକେ ରହିଗଲୁ ରାସ୍ତାରେ। ଲୋକ କେହି ଯାଉଛନ୍ତି, କାମ କରିକି ଆସିଲେ ବୋଧେ।
ପଡ଼ିଛି ସେଟା।
ହାଣ୍ଡିଆ ମାରି ଦେଇଥିବ।
ହଁ, ସେଇ ହାଣ୍ଡିଆ ଫାଣ୍ଡିଆ ଖାଇକି ସେ ବାଟ ଗୋଡ଼ରେ ପୁରା ପଡ଼ିଛି। ସେ ଗୋଟେ ସ୍କୁଟର ବୋଧେ।
ସେ କିଛି ନାହିଁ, ସେ ସବୁ ହୁଏ। ହାଣ୍ଡିଆ ମଦ ଖାଇଲେ ସେମିତି ହୁଏ। ସେ ଯଦି ହାଣ୍ଡିଆ ମଦ ଖାଇ ନ ପଡ଼ିବ, ଲାଭ କ'ଣ?
ହାଟକୁ ଆଇବେ, ଏଠି ହାଣ୍ଡିଆ ପିଇକି ପଡ଼ିଛନ୍ତି।
ହଉ।
ଏ ଜଙ୍ଗଲ ଜାଣିଛ ନା, ଏପଟେ ସିନା ଛୋଟ, ଡାହାଣ ଏପଟକୁ ପୁରା ଜଙ୍ଗଲ ବହୁତ ବଡ଼ ଲାଗିଛି ପୁରା। ଯୋଉ ଶାଳବଣି ନୁହେଁ ନା, ଯାଇର ସେପଟେ ଏରିଆକୁ ସେତେ ବଡ଼ ଜଙ୍ଗଲକୁ ଲାଗିଛି ଏଇ ଜଙ୍ଗଲଟା, ଏଇ ଡାହାଣ ପଟେ ଯୋଉ।
ପୁରା ଦେଖିପାରୁଥିବେ ଦି ସାଇଡରେ ପୁରା ଗଛ, ପୁରା ଜାଗାଟା ବଢିଆ କିନ୍ତୁ।
ଗଛ ପତ୍ର ଝଡ଼ି ଯାଇଛି ବା, ନାହିଁ ଆଉ।
ଗଛ ପତ୍ର, ଏ ଶାଳ ଗଛ ନା କି ଗଛ?
ହଁ, ଶାଳ ଗଛ।
ଶାଳ ଗଛ।
ଏ ରାସ୍ତା ବି ନୂଆ ହବ ଏଗୁଡ଼ା ବା। ଇଏ କରିଛି
ବଢିଆ ଜାଗାଟା କିନ୍ତୁ, ମାନେ ଯେତେବେଳେ ପତ୍ର ସବୁ ଥିବ, ସେ ଦିନ ବେଳେ ଯିବେ, ପୁରା ମସ୍ତ ଲାଗିବ। Friends, good morning. ତ କାଲି ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲାଣି ଆଉ ରାତିରେ କିଛି ଭିଡ଼ିଓ ବନେଇଲିନି। ତ ଏବେ ସକାଳୁ ଉଠି ବ୍ରସ୍ ଫ୍ରସ୍ କରିସାରିଲିଣି ଆଉ କଲା ପରେ ଟିକେ ଟିଫିନ୍ କରିଦେଉଛୁ। ତ ସିଧି ମାମା କ'ଣ କରୁଛି ଏଠି? ମାମା, କ'ଣ କରୁଛ? ହଁ ମାମା, କ'ଣ ହେଉଛି? ତାର କାକୁଡ଼ି ଖାଇବାରେ ବ୍ୟସ୍ତ ସେ। ଗୋଟେ ଦେଖୁଛୁ ଖାଇବା, ଏଠି ମୁଢ଼ି ଅଛି। ତ ଆଗ ଥର ଆସିଥିଲୁ, ଘର ଅଧା ହେଇଥିଲା, ଏବେ ଛାତ ପଡ଼ି ସାରିଛି ଦେଖୁଥିବେ। ସେପଟେ ଉପରେ ବି କାମ ଚାଲିଛି। ଆଜି ମିସ୍ତ୍ରୀ ଆସିନାହାନ୍ତି। ମାମା, କୁଆଡ଼େ ଯାଉଛ? ଏଠି ଆମ ଗାଡ଼ି ଅଛି। ଆମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖାଇବା ପିଇବା ସରିଯାଇଛି। ଏବେ ଜୁଲି ଖାଉଛନ୍ତି, ଏଠି ଖାଉଛନ୍ତି। ଆଉ ମୁଁ ଦେଖୁଛି, ଖାଇବା ପିଇବା ସରିଯାଇଛି ତାଙ୍କର। ଏଠି ମୁଢ଼ି ବସିଛି। ମୁଢ଼ି ବେଶୀ ଖାଆନ୍ତି ତାଙ୍କର।
ମତେ ଖାଲି କହୁଛନ୍ତି ଇଏ।
ମୁଢ଼ି ବେଶୀ ଖାଆନ୍ତି। ଦେଖୁଛୁ, ଖାଲି ମୁଢ଼ି, ମିକ୍ସଚର, ତରକାରୀ ସବୁ ଗୋଳେଇ ଖାଇଦେବେ ଏଠି।
ଆକ୍ଟିଂ କରୁଛନ୍ତି।
ସବୁ ମେଡ଼ିସିନ ବସିଛି ତାଙ୍କର। ଆଉ ଏଠି ପୂଜା କରୁଛନ୍ତି।
ଆଉ ତାଙ୍କ ଘରକୁ ଆସିବା ବୋଲି ମିଛଟାର ଖାଲି ଶୋଇ ରହିକି, ମଥାରେ ହାତ ଦେଇକି ଶୋଇ ରହୁଛନ୍ତି ମିଛଟାର।
ମୋ ନାଁରେ ଏଠି ବଦନାମ କରୁଛନ୍ତି ମୋତେ।
ଦେଖି ଭିଡ଼ିଓରେ କହୁଛନ୍ତି, କହିଲେ ମୋ ନାଁରେ ଖୋଳ କରୁଛନ୍ତି।
ମାମା, ଏଟା ତାଙ୍କ ଚଉରା, ଏଠି ପୂଜା କରୁଥିଲେ ଏବେ ଭାଇ।
ରଖନା ଛୁଆକୁ, ସିଏ ଭାରି ପାଠ ପଢିବ ଏ ବାବା।
ଆଉ କେତେ ଜାଗା ଏମିତି ପୂଜା କରୁଛନ୍ତି? ହଁ, ସେଠି, ତାପରେ ଏଠି।
ଏଠି କିଏ?
ଏଠି କିଏ?
ଏଠି ସୀତା ଠାକୁରାଣୀ ବସିଛନ୍ତି, ଅଶୋକ ଗଛ ମୂଳରେ।
କିଏ ରହିଛନ୍ତି?
ରାବଣ ଯୋଉ ଚୋରି କରି ନେଇଥିଲା, ସେ ସୀତା ଠାକୁରାଣୀ ବସିଛନ୍ତି।
ମାନେ ଏଇଠୁ ନେଇଯାଇଥିଲେ ନା?
ଏଇଠୁ ନେଇଯିବେ।
ହଁ, ଦେଖିପାରୁଥିବେ ଆଜ୍ଞା।
କିଏ କଥା ସେଇ ଯୋଉ ପାଲଟାନ ଗାଡ଼ି ନା ଏଇ ଗାଡ଼ି।
ହଁ।
ଅଶୋକ ଗଛ।
କ'ଣ ହେଲା?
ଇଏ ହଉଛି
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ତ ଏଇଟା ଦେଖିପାରୁଥିବେ ତାଙ୍କ ବାଡ଼ି କେମିତି। ଆଗରୁ ଏଇ ଲେମ୍ବୁ ଗଛ ଗୋଟେ ବହୁତ ବଡ଼ ଲେମ୍ବୁ ଗଛ ଥିଲା। ଆଉ ସେଠି ଯେତେବେଳେ ଆସିବେ ସବୁବେଳେ ଦେଖିବେ ଲେମ୍ବୁ ଥିବ। ହାଣି ଦେଇଛନ୍ତି, ଘର କାମ ବୋଲେ ନଈ ପଡ଼ିଲା, ହାଣି ଦେଇଛନ୍ତି। ଆଉ ଏପଟେ ଘରେ ଦେଖୁଥିବେ, ରେଡ଼ି ହେଇ ଆସିଲାଣି, ଛାତ ପଡ଼ିସାରିଛି। ତ ତାଙ୍କ ଦେହ ଭଲ ନାହିଁ। ଯଦି ତାଙ୍କ ଦେହ ଟିକେ ଭଲ ଥାନ୍ତା, ଆମେ ଟିକେ ଯାଇଥାନ୍ତେ ପାଖାପାଖି କେଉଁଠି ବୁଲାବୁଲି କରିବା ଲାଗି। ତ ଦେହ ଭଲ ନାହିଁ, ଟିକେ ଦେହ ଭଲ ହେଇଗଲା ପରେ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବା। ଆମ ଘୋଡ଼ା ଏଇଠି ଛିଡ଼ା ହେଇଛି ଆଉ ସେ ଗାଡ଼ି ତ ସେଠି ଅଛି। ଆମେ ଏଇ ଗାଡ଼ିରେ ସବୁ ଯେ ଆସିଲା ପରେ, ଏଠିକି ଆସିଲା ପରେ ଏଇ ଗାଡ଼ିରେ ବୁଲାବୁଲି କରିବା ପାଇଁ ଯାଉ, କାରଣ ଏ ଗାଡ଼ି ନେଇ ସବୁଆଡ଼େ ଯାଇ ହେବନି। ତ ଦେଖିବା, ଯଦି ତାଙ୍କ ଦେହ ଭଲ ହେଇଯାଏ ତ କେଉଁଠି ନା କେଉଁଠି ଟିକେ ବୁଲାବୁଲି କରିବା ପାଇଁ ଯିବା। ଆଉ ବହୁତ ଦିନ ହେବ ବି କେଉଁଠି ବୁଲାବୁଲି କରିବା ପାଇଁ ଯାଇନାହିଁ। ଆଉ ଏଇ ଘର ପାଖରେ କେତେ ଆଉ ଏମିତି ବ୍ଲଗ୍ ବନେଇବା, ଭଲ ଲାଗୁନି ବ୍ଲଗ୍ ବନେଇବା ପାଇଁ ଏମିତି। ତ ଦେଖିବା, ଯଦି ତାଙ୍କ ଦେହ ଟିକେ ଭଲ ହେଲା ଦିନେ ଦୁଇ ଦିନ ଭିତରେ, ତ ଆମେ ଯିବା, ଏଇ ପାଖାପାଖରେ ବୁଲାବୁଲି କରିବା, ମଜାମସ୍ତି ହେବ। ତ ଆପଣମାନେ କମେଣ୍ଟ କରି କହିବେ କି ଆମର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, କାରଣ ଆପଣ କମେଣ୍ଟ କଲେ ବି ଆମର ମୋଟିଭେଟ୍ ହେବୁ, ଆମକୁ ଟିକେ ଭଲ ଲାଗିବ କି ହଁ, ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି କ'ଣ।
ତ ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଯଦି ଆଜି କେଉଁଠି ବୁଲାବୁଲି କରିବା ପାଇଁ ଗଲି ତ ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ରଖୁଛି।